ମାନନୀୟ ପ୍ରଧାନମନ୍ତ୍ରୀ ମଝି ମଝିରେ ମାନନୀୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସବୁ ରାଜ୍ୟର ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଚାର ବିମର୍ଶ କରୁଛନ୍ତି ଏବଂ ବିଶେଷ କରି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଗରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମତ ବିନିଯୋଗ କରୁଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ମତାମତ ନିଆଯାଉଛି। ଏହା ଏକ ଭଲ କଥା, ଶୁଭ ଲକ୍ଷଣ। ମାନନୀୟ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାର୍ତ୍ତାଳାପ କରିବେ। ମୁଁ ଭାବୁଛି ଯେଉଁ ଲକଡାଉନର ତୃତୀୟ ପର୍ଯ୍ୟାୟ ମେ 17 ତାରିଖ ଦିନ ସମାପ୍ତ ହେଉଛି, ତାପରେ କେଉଁ ପଦକ୍ଷେପ ସରକାର ନେବେ, କେଉଁ ଷ୍ଟ୍ରାଟେଜି ସରକାର ଗ୍ରହଣ କରିବେ ଏ ବାବଦରେ ଏବଂ କ'ଣ ବିଭିନ୍ନ ରାଜ୍ୟର ବସ୍ତୁସ୍ଥିତି ସେ ସମ୍ପର୍କରେ ଜାଣିବା ପରେ ସରକାର ନିଷ୍ପତ୍ତି ନେବେ ଏବଂ ସେ ସଂକ୍ରାନ୍ତରେ ବୋଧେ ମାନନୀୟ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀମାନଙ୍କର ସହିତ ଆଲୋଚନା, ବିଚାର ବିମର୍ଶ କରିବେ। ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବିଷୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କର ମତ ଜାଣିଲା ପରେ ଭାରତ ସରକାର କିଛି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଇଟା ପ୍ରତୀୟ ହେଉଛି।